ସାଇକେଲିଂ ଫେଡେରେସନ ଅଫ୍ ଇଣ୍ଡିଆ ଦ୍ୱାରା ଆୟୋଜିତ ହୋଇଥିବା ଜାତୀୟ ସାଇକେଲିଂ ଚାମ୍ପିୟନସିପ୍ ପ୍ରତିଯୋଗିତାରେ ଭଦ୍ରକର ଝିଅ ବର୍ଷାରାଣୀ ବାରିକ ଓ ଉର୍ମିଳା ବେହେରା ଓଡ଼ିଶାରୁ ପ୍ରତିନିଧିତ୍ୱ କରି ସ୍ୱର୍ଣ୍ଣ ପଦକ ଜିତି ଓଡ଼ିଶା ତଥା ଭଦ୍ରକ ପାଇଁ ଗୌରବ ଆଣିଛନ୍ତି। ବର୍ଷାରାଣୀ ଉଭୟ ପ୍ରତିଯୋଗିତାରେ ଏକ ସ୍ୱର୍ଣ୍ଣ ପଦକ ସହ ବ୍ରୋଞ୍ଜ ପଦକ ପାଇଥିବା ବେଳେ ଉର୍ମିଳା ସ୍ୱର୍ଣ୍ଣ ପଦକ ପାଇ ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି। ଜିଲ୍ଲାର ଏହି ଦୁଇ କ୍ରୀଡ଼ାବିତ୍ ଜିଲ୍ଲା ପାଇଁ ଗୌରବ ଆଣିଥିବାରୁ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ନିଜ କାର୍ଯ୍ୟାଳୟରେ ଦୁଇ ପ୍ରତିଭାବାନଙ୍କୁ କ୍ରୀଡ଼ାବିତ୍ଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିବା ସହ ଆଗାମୀ ଜୀବନର ଉଜ୍ଜଳମୟ କାମନା କରିଛନ୍ତି। ବର୍ଷାରାଣୀ ଓ ଉର୍ମିଳା ଭଦ୍ରକ ଜିଲ୍ଲାର ସାଇକେଲିଂ ଆସୋସିଏସନରେ ପ୍ରଶିକ୍ଷଣ ନେଇ ଆଜି ଜିଲ୍ଲା ପାଇଁ ଗୌରବ ଆଣିଥିବାରୁ ସଭାପତି ତଥା କୋଚ୍ ମନୋରଞ୍ଜନ ବାରିକ, ସମ୍ପାଦକ ଅପୂର୍ବ ରଞ୍ଜନ ବେହେରା, ରାଜ୍ୟ ସଭାପତି ମିନତୀ ରାଉତ, ସମ୍ପାଦକ ପ୍ରସନ୍ନ ରାଉତ, ସୁଶୀଲ ଦାସଙ୍କୁ ଧନ୍ୟବାଦ ଦେଇଛନ୍ତି ଦୁଇ କ୍ରୀଡ଼ାବିତ୍। ଅନ୍ୟପଟେ ପ୍ରଶିକ୍ଷକ ମନୋରଞ୍ଜନ ବାରିକ ମଧ୍ୟ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବା ସହ ଜିଲ୍ଲା ପ୍ରଶାସନ ତରଫରୁ ସହଯୋଗ କାମନା କରିଛନ୍ତି।
ମୁଁ ମନୋରଞ୍ଜନ ବାରିକ, ଭଦ୍ରକ ଡିଷ୍ଟ୍ରିକ୍ଟ ସାଇକ୍ଲିଂ ଆସୋସିଏସନର ସମ୍ପାଦକ ଏବଂ ପ୍ରଶିକ୍ଷକ ଦାୟିତ୍ୱରେ ଅଛି। ସର୍ବପ୍ରଥମ ଆମେ ବହୁତ ଖୁସି ଏବଂ ଗର୍ବ ଅନୁଭବ କରୁଛୁ ଏଇଥିପାଇଁ, ଦୀର୍ଘ ଦିନ ପରେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ସାଇକ୍ଲିଂ ଭଳିଆ ଏକ ଖେଳରେ ଉତ୍ତମ ପ୍ରଦର୍ଶନ କରିଥିବା ଭଦ୍ରକ ଡିଷ୍ଟ୍ରିକ୍ଟ ସାଇକ୍ଲିଂ ଆସୋସିଏସନ୍, ଯିଏ ଓଡ଼ିଶାରୁ ରିପ୍ରେଜେଣ୍ଟ କରିକି ଆଜି ମେଡ଼ାଲ ଆଣିଛି, ତ ସେଥିପାଇଁ ଜିଲ୍ଲା ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି। ଭଦ୍ରକର ଜିଲ୍ଲାପାଳ ସାର୍ ଆମକୁ ଏତେ ଉତ୍ସାହ ଏବଂ ଏତେ ଆଶୀର୍ବାଦ ପ୍ରଦାନ କରିଛନ୍ତି, ଏଇଟା ବିୟଣ୍ଡ ଅଫ୍ ଇମାଜିନେସନ୍। ସେଥିପାଇଁ ସର୍ବପ୍ରଥମ ମୁଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଥିଲା ବେଳେ ଆଜି ଭଦ୍ରକର ଯେଉଁ ଦୁଇ ଝିଅ ବର୍ଷାରାଣୀ ବାରିକ, ସାଇ କ୍ୟାମ୍ପ ଗୌହାଟୀରେ ବିଲଙ୍ଗସ୍ କରୁଛି ଏବଂ ଓଡ଼ିଶା ପାଇଁ ଖେଳି 52 ବର୍ଷ ପରେ ନ୍ୟାସନାଲ୍ ଟ୍ରାକ୍ ସାଇକ୍ଲିଂ ଚାମ୍ପିଅନସିପ୍ ଚେନ୍ନାଇରେ ଅନୁଷ୍ଠିତ ହେଉଥିଲା, ଆଜି ବ୍ରୋଞ୍ଜ ଏବଂ ଗୋଲ୍ଡ ଆଣିଥିଲା ବେଳେ ଆମର ତାଙ୍କର ସହଯୋଗୀ ଟିମ୍ମେଟ୍ ଉର୍ମିଳା ବେହେରା ମଧ୍ୟ ଆଜି ଗୋଲ୍ଡ ଆଣିଛି। ତ ସେଥିପାଇଁ ଉଭୟଙ୍କୁ, ବର୍ଷାରାଣୀ ବାରିକ ଏବଂ ଉର୍ମିଳା ବେହେରାଙ୍କୁ ଆମ ଭଦ୍ରକ ଡିଷ୍ଟ୍ରିକ୍ଟ ସାଇକ୍ଲିଂ ଆସୋସିଏସନ୍ ଏବଂ ଓଡ଼ିଶା ସାଇକ୍ଲିଂ ଆସୋସିଏସନ୍ ତରଫରୁ ବହୁତ ବହୁତ ଶୁଭେଚ୍ଛା ଜ୍ଞାପନ କରୁଥିଲା ବେଳେ ଓଡ଼ିଶା ସାଇକ୍ଲିଂ ଆସୋସିଏସନ୍ର ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ରାଉତ ଏବଂ ଅର୍ଜୁନ ଆୱାର୍ଡ଼ି ପ୍ରେସିଡେଣ୍ଟ ମିନତୀ ମହାପାତ୍ର ମ୍ୟାଡ଼ାମ୍ ଏବଂ ଆମର ଓଡ଼ିଶାର କୋଚ୍ ସୁଶୀଲ ଦାସ ସାର୍ଙ୍କୁ ଆମେ ଶୁଭେଚ୍ଛା ପ୍ରଦାନ କରିବା ସହିତ ଆମ ଓଡ଼ିଶା ସାଇକ୍ଲିଂ ଆସୋସିଏସନ୍ର ସମସ୍ତ ସଦସ୍ୟମାନଙ୍କୁ ମୁଁ ଜେନେରାଲ ସେକ୍ରେଟାରୀ ହିସାବରେ ନୁହଁ, ମୋର ସଭାପତି ଅପୂର୍ବ ରଞ୍ଜନ ବେହେରା, ସମସ୍ତଙ୍କ ତରଫରୁ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛୁ। ଯାହା ହଉ, ସାଇକ୍ଲିଂ ଭଳିଆ ଖେଳକୁ ସମସ୍ତ କ୍ରୀଡ଼ା ଭିତରେ ଆଜି ଏକ ସୁନ୍ଦର ସମ୍ମାନ ଏବଂ ଶୁଭେଚ୍ଛା ମିଳିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ବଡ଼ ଦୁଃଖ କ୍ଷୋଭର ବିଷୟ, ଭଦ୍ରକ ଜିଲ୍ଲାରେ ଏକ ସୁନ୍ଦର ପ୍ରତିଭାବାନ ଖେଳାଳି ଯିଏ ସାଇକ୍ଲିଂରୁ ଖେଳି ଆଜି ଗର୍ବ ଆଣିଥିଲା ବେଳେ ଓଡ଼ିଶା ପାଇଁ ଏବଂ ଭଦ୍ରକ ପାଇଁ ବହୁତ ବଡ଼ ସୌଭାଗ୍ୟର କଥା। କିନ୍ତୁ ଭଦ୍ରକ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଏବଂ ଜିଲ୍ଲା କ୍ରୀଡ଼ା ବିଭାଗ ତରଫରୁ ଆମେ ସେମିତି କୌଣସି ଗୋଟିଏ ଦିନେ ଆମେ ସାହାଯ୍ୟ ସହଯୋଗ ପାଇନଥିଲା ବେଳେ ଆଜି ଗ୍ରାସ୍ ରୁଟ୍ରୁ ଆମେ ଟ୍ୟାଲେଣ୍ଟ ସର୍ଚ୍ଚ କରି ଆଜି ଗରିବ ଗୁରୁବା ପିଲାମାନଙ୍କୁ ଆଣି ଆଜି ଖେଳାଇଥିଲା ବେଳେ ଆଜି ଏଇ ଯେଉଁ ଦୁଇଟି ଝିଅ, ଇଏ ବହୁତ ଗରିବ ପରିବାରରୁ ବିଲଙ୍ଗସ୍ କରୁଛନ୍ତି। ସାଇକ୍ଲିଂ ଭଳିଆ ଗୋଟେ କଷ୍ଟଲି ଖେଳକୁ ଆଜି ଆଦରିକି ଆଜି ଓଡ଼ିଶାରୁ ରିପ୍ରେଜେଣ୍ଟ କରିକି ଓଡ଼ିଶା ପାଇଁ 52 ବର୍ଷ ପରେ ଗୋଲ୍ଡ ଏବଂ ବ୍ରୋଞ୍ଜ ଆଣିବା, ଏଇଟା ଛୋଟିଆ କଥା ନୁହଁ। ଏହା ଆମ ସମସ୍ତଙ୍କ ପାଇଁ, ଓଡ଼ିଶା ମାଟି ପାଇଁ ସୌଭାଗ୍ୟର କଥା। କିନ୍ତୁ ମୁଁ ଆଜି ସେଥିପାଇଁ ଜିଲ୍ଲା ପ୍ରଶାସନ ଆମକୁ ଦୀର୍ଘ ଦିନ ପରେ ଆଜି ଆମକୁ ଡକେଇଛି। ଆଜି ଯେଉଁ ପ୍ରତିଭାବାନ ଖେଳାଳିମାନଙ୍କୁ, ଯିଏ ମେଡ଼ାଲ ସିକ୍ୟରମାନଙ୍କୁ ଆଜି ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇକି ସମ୍ମାନ କରିଥିବାରୁ ମୁଁ ସର୍ବପ୍ରଥମ ଭଦ୍ରକର ଜିଲ୍ଲା ପ୍ରଶାସନ ଏବଂ ଭଦ୍ରକର ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବା ସହିତ ମୋର ଓଡ଼ିଶା ସାଇକ୍ଲିଂ ଆସୋସିଏସନର ସମସ୍ତ ଅଫିସିଆଲମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଏଇଟା ନିଶ୍ଚିତ ଭାବରେ ଆମ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବର କଥା। ଆଜି ଆମ ଜିଲ୍ଲାକୁ ଏ ଦୁଇ ଜଣ ଝିଅ, ଆମ ଜିଲ୍ଲାର ବର୍ଷାରାଣୀ ବେହେରା ଏବଂ ବର୍ଷାରାଣୀ ବାରିକ ଏବଂ ଉର୍ମିଳା ବେହେରା, ସେମାନେ ଦୁଇ ଜଣ ଯାଇକରି ଜାତୀୟ ସ୍ତରର ଯେଉଁ ଇଭେଣ୍ଟ ହେଇଥିଲା ତାମିଲନାଡ଼ୁ ସାଇକ୍ଲିଂ ଆସୋସିଏସନ୍ ଆନୁକୂଲ୍ୟରେ, ସେଠି ସେମାନେ ଭାଗ ନେଇକରି ଗୋଲ୍ଡ ମେଡ଼ାଲ ଏବଂ ବୋଥ୍ ଗୋଲ୍ଡ, ଦୁଇ ଜଣ ଗୋଲ୍ଡ ମେଡ଼ାଲ ପାଇଛନ୍ତି, ଆଉ ଜଣେ ଗୋଲ୍ଡ ମେଡ଼ାଲ ଏବଂ ବ୍ରୋଞ୍ଜ ମେଡ଼ାଲ ମଧ୍ୟ ପାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ଜିଲ୍ଲା ପାଇଁ ଗର୍ବର କଥା ଏବଂ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ଏବଂ ମୁଁ ଆଶା କରୁଛି ଏଇ ଯେଉଁ ଦୁଇ ଜଣ ଝିଅଙ୍କର ଆଜିର ଯେ ଉପଲବ୍ଧି, ତାହା ନିଶ୍ଚିତ ଭାବରେ ଅନ୍ୟ ବଡ଼ିଂ ଟ୍ୟାଲେଣ୍ଟସ୍ ମାନଙ୍କୁ ମଧ୍ୟ ମାନେ ତାକୁ ଏନକରେଜ୍ କରିବ। ଏବଂ ତାଙ୍କ ସହିତ ଆଜି ଯେଉଁ କୋଚ୍ ଆମର ଅଛନ୍ତି, ଯିଏକି ତାଙ୍କ ଏଇଟା ଗୋଟେ ତାଙ୍କର ଜୀବନବ୍ୟାପୀ ସାଧନା, ସେ ୟଙ୍ଗ ୟଙ୍ଗ ପିଲାଙ୍କୁ ବିଭିନ୍ନ ମାନେ ପଞ୍ଚାୟତ ସ୍ତରରୁ, ଗାଁ ଗ୍ରାମାଞ୍ଚଳରୁ ସେ ତାକୁ ସ୍ପଟିଂ କରିକି ଆଣୁଛନ୍ତି ଏବଂ ତାଙ୍କୁ ପ୍ରୋତ୍ସାହିତ କରୁଛନ୍ତି ସାଇକ୍ଲିଂକୁ ଗୋଟେ ସ୍ପୋର୍ଟ ହିସାବରେ କ୍ୟାରିୟର ତାକୁ ଚୁଜ୍ କରିବା ପାଇଁ। ତେଣୁ ମୁଁ ଭାବୁଛି ସେ ତାଙ୍କର ଉଦ୍ୟମ ମଧ୍ୟ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆମର କୋଚ୍ ଶ୍ରୀ ମନ୍ମଥ ବାରିକ।
ତେଣୁ ମୁଁ ସମସ୍ତ କୋଚ୍ ଏବଂ ଆମର 2 ଜଣ ପ୍ରତିଭା ସାଇକ୍ଲିଷ୍ଟମାନଙ୍କୁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ସାଧୁବାଦ ଜ୍ଞାପନ କରୁଛି।
ନମସ୍କାର, ମୁଁ ବର୍ଷାରାଣୀ ବାରିକ, ନ୍ୟାସନାଲ୍ ସାଇକ୍ଲିଷ୍ଟ। ପ୍ରଥମତଃ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇବି ଯେ ଆମକୁ ଉତ୍ସାହିତ କରିଛନ୍ତି, ଆମକୁ ଶୁଭେଚ୍ଛା ପ୍ରଦାନ କରିକି। ଆଉ ଆମର ଚେନ୍ନାଇରେ ଆୟୋଜିତ ହେଇଥିବା ସେ ସାଇକ୍ଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆ ତରଫରୁ ନ୍ୟାସନାଲ୍ ସାଇକ୍ଲିଂ ଚମ୍ପିୟାନସିପ୍ ଆୟୋଜିତ ହେଇଥିଲା, ଯେଉଁଟାକି ନଭେମ୍ବର 15ରୁ 19 ଯାଏଁ ହେଇଥିଲା। ସେଥିରେ ଆମେ ଓଡ଼ିଶା ପାଇଁ ଟିମ୍ରେ 2ଟି ମେଡ଼ାଲ, ଗୋଲ୍ଡ ଆଉ ବ୍ରୋଞ୍ଜ ମୁଁ ଆଣିଛି। ଆଉ ମୋ ଟିମ୍ମେଟ୍ସ ବି ସବୁ ମିଶିକି ଆମେ ଟିମ୍ ଗେମ୍ରେ ଆଣିଛୁ। ଆଉ ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଡିଷ୍ଟ୍ରିକ୍ଟ ସାଇକ୍ଲିଂ ଆସୋସିଏସନ୍ ଭଦ୍ରକକୁ, ଯିଏକି ଦୀର୍ଘ 10 ବର୍ଷ ଧରି ମୋ ସହିତ ରହିଆସିଛି। ମୋର ସମସ୍ତ ସଫଳ ଅସଫଳରେ ମୋ ସହିତ ସବୁବେଳେ ସେ ସପୋର୍ଟ କରି ଆସିଛନ୍ତି। ମୋର କୋଚ୍ ମନୋରଞ୍ଜନ ବାରିକ ଆଉ ମୋର ଯେଉଁ ପ୍ରେସିଡେଣ୍ଟ ଯିଏ ଅଛନ୍ତି ଆମର ଅପୂର୍ବ ରଞ୍ଜନ ସାର୍, ସେ ସବୁବେଳେ ମୋ ସହିତ ରହିଆସିଛନ୍ତି, ସବୁବେଳେ ସବୁ ସହଯୋଗ ସହାୟତା କରି ଆସିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଓଡ଼ିଶା ସାଇକ୍ଲିଂ ଆସୋସିଏସନ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, ଜେନେରାଲ ସେକ୍ରେଟାରୀ ଯେଉଁ ପ୍ରସନ୍ନ ରାଉତ ସାର୍ ଆଉ ଆମର ପ୍ରେସିଡେଣ୍ଟ ମିନତ ମହାପାତ୍ର ସାର୍ ମ୍ୟାମ୍କୁ, ସିଏ ବି ସବୁବେଳେ ମୋ ସହିତ ରହି ଆସିଛନ୍ତି। ତାଙ୍କର ବ୍ଲେସିଂ ଆଉ ସପୋର୍ଟ ପାଇଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି।
ଭଦ୍ରକ ଜିଲ୍ଲାରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.